ଓଟିଇଟି 2024 ପରୀକ୍ଷାରେ ବଡ଼ ଅବ୍ୟବସ୍ଥା। ଓଟିଇଟି 2024 ପରୀକ୍ଷାରେ ବର୍ଷାରେ ପରୀକ୍ଷା ଦେଲେ ପିଲା। ଓଟିଇଟି 2024 ପରୀକ୍ଷାରେ କରେଣ୍ଟ ନଥିଲା ଅଧଘଣ୍ଟାଏ। ତ ସୂଚନାଯୋଗ୍ୟ ଯେ ଜୁଲାଇ 17 ତାରିଖ ଓଟିଇଟି 2024 ପରୀକ୍ଷା ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇସାରିଛି। ତ ସେଥିରେ ଦେଖିବାକୁ ଗଲେ ଲକ୍ଷେ ଉପରେ ପିଲା ଯେଉଁମାନେ କି ଓଟିଇଟି ଏକ୍ଜାମ୍ ଦେଇଥିଲେ। କିନ୍ତୁ ଓଟିଇଟି ଏକ୍ଜାମ୍ରେ ଏତେ ବଡ଼ ଅବ୍ୟବସ୍ଥା ଏଇଟା ହେଉଛି ଓଡ଼ିଶାରେ ପ୍ରଥମ ଥର ପାଇଁ, ଯେଉଁଟାକି 2024ରେ ଦେଖାଯାଇଛି। ଓଟିଇଟି 2024ରେ ଯେଉଁ ପିଲାମାନେ ପରୀକ୍ଷା ଦେବାକୁ ଯାଉଥିଲେ, ସେଇ ଟାଇମ୍ରେ ବହୁତ ବର୍ଷା, ବିଜୁଳି ସହିତ ବର୍ଷା ବି ହେଇଥିଲା, ଯାହାଫଳରେ କି ଯେଉଁମାନେ ପରୀକ୍ଷା ଦେବାକୁ ଯାଇଥିଲେ ସେମାନେ ପରୀକ୍ଷା ସେଣ୍ଟରରେ ସିନା ପହଞ୍ଚି ସାରିଥିଲେ, କିନ୍ତୁ ପରୀକ୍ଷା ସେଣ୍ଟରରେ ବସିବା ପରେ କରେଣ୍ଟ କଟିଯାଇଥିଲା, ଯାହାଫଳରେ କି ପିଲାମାନେ 35 ମିନିଟ୍ କିମ୍ବା ପାଖାପାଖି ଅଧଘଣ୍ଟାରୁ ଅଧିକ ପିଲାମାନଙ୍କ ପାଖରେ ଘଣ୍ଟା ନଥିଲା। ସେମାନେ ଜାଣିନାହାନ୍ତି ଆକ୍ଚୁଆଲି ସମୟ କେତେ, କିନ୍ତୁ ଅଧଘଣ୍ଟାରେ ଅନୁମାନ କରାଯାଉଛି ଯେ ଅଧଘଣ୍ଟାରୁ ଅଧିକ ସମୟ ପିଲାମାନଙ୍କ ପାଖରେ କରେଣ୍ଟ ନଥିଲା, ଯାହାଫଳରେ କି ସେମାନେ ଓଏମ୍ଆର୍ରେ ଯେଉଁ ପରୀକ୍ଷା ଦେଉଥିଲେ, ସେମାନେ ଓଏମ୍ଆର୍ ସିଟ୍ରେ ଠିକ୍ ଭାବରେ କୋଶ୍ଚିନ୍ ବି ପଢ଼ି ପାରିନଥିଲେ। ଓଏମ୍ଆର୍ ସିଟ୍ରେ ଯେଉଁ ଗୋଲ ବୁଲା ଯାଉଥିଲା, ସେଟାକୁ ବି ଠିକ୍ ଭାବରେ ଗୋଲ ବୁଲେଇ ପାରିନାହାନ୍ତି। ତ ଏଥିରୁ କହିବାକୁ ଗଲେ 2024ର ଯେଉଁ ଓଟିଇଟି ପରୀକ୍ଷା କରିବା, ଏଇ ଟାଇମ୍ରେ ପରୀକ୍ଷା କରିବା, ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। କାରଣ ଏଇ ଟାଇମ୍ରେ ଲଘୁଚାପ ଜନିତ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଦେଖାଯାଇଥାଏ। ସେକେଣ୍ଡ କଥା ହେଉଛି, ଏବେ ଯେଉଁ ଓଟିଇଟି 2024 ପରୀକ୍ଷା କରାଯାଉଛି, ଓଏସ୍ଟିଟି ପରୀକ୍ଷା ଭଳିଆ ଓଟିଇଟି ପରୀକ୍ଷାରେ ମାର୍କ ରିଡ୍ୟୁସ୍ର ବା ମାର୍କ କମେଇବାର କୌଣସି ବ୍ୟବସ୍ଥା ନାହିଁ। ତେଣୁ ପିଲାମାନଙ୍କର ଗୁହାରି, ଯେଉଁ ରବିବାର ଜୁଲାଇ 17 ତାରିଖରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା 2024 ଓଟିଇଟି ପରୀକ୍ଷା ହେଇଯାଇଛି, ତ ସେଥିରେ ଏଇ ଯେଉଁ ଗୋଟେ ଘଣ୍ଟା ପାଖାପାଖି ବର୍ଷା ସହିତ ଘଡ଼ଘଡ଼ି, ତା ସହିତ ବିଦ୍ୟୁତ ବିତରଣରେ ଯେଉଁ ବାଧା ହେଇଛି, ସେଇଥିପାଇଁ ପିଲାମାନଙ୍କର ଡିମାଣ୍ଡ, ପିଲାମାନଙ୍କର ଗୁହାରି ଯେ ଓଟିଇଟିର ମାର୍କ ରିଡ୍ୟୁସ୍ କରାଯାଉ। ତ ଆଶା କରୁଛି ଏଇ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚେଇବ। ଓଡ଼ିଆ ଟ୍ରିକ୍ସ ଚ୍ୟାନେଲ୍ ତରଫରୁ ଅଲରେଡ଼ି ଟ୍ୱିଟରରେ ଟ୍ୱିଟ୍ କରିଦିଆଯାଇଛି, ପିଲାମାନେ ସେଟାକୁ ସପୋର୍ଟ କରିବା ପାଇଁ ଅନୁରୋଧ। ଆଉ ଯେଉଁମାନେ ଓଟିଇଟି ପରୀକ୍ଷା ଦେଇଥିଲେ, ଏ ଭିଡ଼ିଓ ସେମାନଙ୍କ ପାଖରେ ପହଞ୍ଚାନ୍ତୁ, ସେମାନଙ୍କ ପାଖରେ ପହଞ୍ଚାନ୍ତୁ, ପ୍ରଶାସନ ପାଖରେ ପହଞ୍ଚାନ୍ତୁ, ବିଏସ୍ଇ ପାଖରେ ପହଞ୍ଚାନ୍ତୁ ଏ ଭିଡ଼ିଓ, ଯାହାଫଳରେ କି ଓଟିଇଟିର ରିଡ୍ୟୁସ୍ ହେବ। ବର୍ଷାରେ ଏତେ ଜୋରରେ ବର୍ଷା ହେଇଥିଲା, ଯାହାଫଳରେ କି ପରୀକ୍ଷା କେନ୍ଦ୍ରରେ ଇଭିନ୍ ଗୋଟେ ଗୋଟେ ଜାଗାରେ ବର୍ଷା ବି ହେଇଥିଲା। ସେଇଟା ମାନେ ବହୁତ ପିଲାଙ୍କର କହିବାର କଥା ଯେ ଏଇଟା ମେ ବି ଏନ୍ସାର୍ ସିଟ୍ ଭିଜି ଯାଇଛି। କିଛି ପିଲାଙ୍କର କହିବା ଅନୁସାରେ କିଛି ଦେଖାଯାଉନଥିଲା, ଗୋଟିଏ କୋଠରୀରେ ଗୋଟେ ଗୋଟେ ଝରକା ବି ନଥିଲା ଯେଉଁଠି ଏକ୍ଜାମ୍ ସେଣ୍ଟର ଥିଲା, ଯାହାଫଳରେ କି ଅନ୍ଧାରରେ ସେମାନେ ପରୀକ୍ଷା ଦେଇଥିଲେ। ତ ଗୋଟେ ପିଲା ଯେତେବେଳେ ଅନ୍ଧାରରେ ପରୀକ୍ଷା ଦେଉଛି, ସେ ସେତେବେଳେ କେମିତି ତା'ର ମାଇଣ୍ଡକୁ ଠିକ୍ ରଖିକି ପରୀକ୍ଷା ଦେଇପାରିଥିବ? ଏଇଟା ହେଉଛି ଗୋଟେ ପ୍ରଶ୍ନବାଚୀ, ଏଇଟା ହେଉଛି ଗୋଟେ ବଡ଼ ଅବ୍ୟବସ୍ଥା। 2024ର ଯେଉଁ ଓଟିଇଟି ପରୀକ୍ଷା, ଏଇଟା ହେଉଛି କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପିଲାମାନେ ଯେଉଁ ପରୀକ୍ଷା ଦେଇଛନ୍ତି, ସେମାନେ କେମିତି ପରୀକ୍ଷା ଦେଇଥିବେ। ଆଉ ମାନେ ବସିକି ଦେଖିପାରିବା, ସେମାନେ ସମାଲୋଚନା କରିପାରିବେ, ହଁ, ଅଧଘଣ୍ଟେ କରେଣ୍ଟ ପଳେଇଲା, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ପିଲାଟି ପରୀକ୍ଷା ଦେଉଛି ସେ, ତେଣୁ ବିଏସ୍ଇ ଓଡ଼ିଶାକୁ ଏତିକି ମାନେ ପିଲାମାନଙ୍କ ଦ୍ୱାରା ଏତିକି ହେଉଛି ଗୁହାରି ଯେ ବିଏସ୍ଇ ଓଡ଼ିଶା ତରଫରୁ ଯେମିତି ଓଏସ୍ଟିଟିର ମାର୍କ ରିଡ୍ୟୁସ୍ ହେଇଥିଲା, ସେମିତି ଓଟିଇଟିର ମାର୍କ ବି ରିଡ୍ୟୁସ୍ କରାଯାଉ, ଯାହାଫଳରେ କି ପିଲାମାନଙ୍କର କିଛି ଉପକୃତ ହେଇପାରିବ। ଆଉ ଯେଉଁ ଅବ୍ୟବସ୍ଥା ହେଇଛି, ସେ ଅବ୍ୟବସ୍ଥାକୁ କ'ଣ କରାଯାଇପାରିବ ନା ଫୁଲଫିଲ୍।